ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଦ୍ୱିତୀୟ ଦିନରେ ଜିଲ୍ଲାରେ କାର୍ଯ୍ୟରତ 24 ଜଣ ସାମ୍ବାଦିକ ନେଲେ କରୋନା ଟିକା। ସମୁଦାୟ ପ୍ରାୟ 48 ଜଣ ସାମ୍ବାଦିକ ନେଲେ କରୋନା ଟିକା। ଢେଙ୍କାନାଳରେ ସାମ୍ବାଦିକଙ୍କ କୋଭିଡ ଟିକାକରଣ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6944 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧା ଘୋଷଣା ସାଙ୍ଗକୁ ଟିକା ଦେବା ପ୍ରାଥମିକତା ଦେଇଛନ୍ତି। ଫଳରେ ସୋମବାର ଢେଙ୍କାନାଳରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଟିକାକରଣ କାର୍ଯ୍ୟ ଆରମ୍ଭ ହୋଇଛି। ସମ୍ମୁଖ କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ସଦର ମହକୁମା ସାଙ୍ଗକୁ ଜିଲ୍ଲାର ଉପଖଣ୍ଡ ଓ ବ୍ଲକ ସ୍ତରର ସାମ୍ବାଦିକଙ୍କୁ ଏହି ଟିକାକରଣ ସୁଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟିକାକରଣ ସେଣ୍ଟର କରାଯାଇଛି। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ସାମ୍ବାଦିକମାନେ ସେମାନଙ୍କୁ ପ୍ରଦାନ କରାଯାଉଥିବା ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଖାଇ ଏହି ଟିକା ନେଇଛନ୍ତି। ସୋମବାର ପ୍ରଥମ ଦିନ ଜିଲ୍ଲା ସଦର ମହକୁମାରେ 24 ଜଣ ସାମ୍ବାଦିକ ଏହି ଟିକା ନେଇଥିବା ଜଣାପଡ଼ିଛି। ଦ୍ୱିତୀୟ ଦିନରେ ମଧ୍ୟ 24 ଜଣ ଟିକା ନେଇଛନ୍ତି। ସମୁଦାୟ 48 ଜଣ ସାମ୍ବାଦିକ ସଦର ମହକୁମାରେ ଏହି ଟିକା ନେଇଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାପୁର ମେଡିକାଲ ଯାଇ ନିଖୋଜ ହେଲେ ମହିଳା। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ବେଗୁନିଆପାଳ ଗ୍ରାମର ବିନୋଦିନୀ ରାଉତ, ବୟସ 44 ନାମକ ଏକ ମହିଳା ଗତକାଲି ପ୍ରାୟ 3ଟା ସମୟରେ ନିକଟସ୍ଥ ଭାପୁର ମେଡିକାଲକୁ ଚିକିତ୍ସା ନିମନ୍ତେ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଆଉ ଘରକୁ ଫେରିନଥିଲେ। ଘରକୁ ଫେରିବା ବହୁତ ବିଳମ୍ବ ହେବାରୁ ପରିବାର ଲୋକ ଭାପୁର ଆସି ଖୋଜାଖୋଜି କରିବା ସହ ନିଜର ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ବିନୋଦିନୀଙ୍କର କୌଣସି ଖବର ମିଳିପାରିନଥିଲା। ତେଣୁ ବିନୋଦିନୀଙ୍କ ସ୍ୱାମୀ ସଦାନନ୍ଦ ରାଉତ ତାଙ୍କ ସ୍ତ୍ରୀ ନିଖୋଜ ସମ୍ପର୍କରେ ଗତକାଲି ଭାପୁର ଫାଣ୍ଡିରେ ଲିଖିତ ଭାବେ ଜଣାଇଥିଲେ। ଆଉ ଏ ସମ୍ପର୍କରେ ପୋଲିସ ଅନୁସନ୍ଧାନ ଚଳାଇଥିବା ଜଣାପଡ଼ିଛି। ଯେକୌଣସି ବ୍ୟକ୍ତି ଏ ମହିଳାଙ୍କ ସମ୍ପର୍କରେ ଆସିଲେ ନିକଟସ୍ଥ ଥାନାକୁ ଜଣାଇବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଲକଡାଉନର ପ୍ରଥମ ଦିନରେ ଚେକିଂ କଡ଼ାକଡ଼ି। ଆଜିଠାରୁ ସମଗ୍ର ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟର ତାଲାବନ୍ଦ ଆରମ୍ଭ ହୋଇଯାଇଥିବା ସ୍ଥଳେ ଢେଙ୍କାନାଳରେ ଏହା ପ୍ରଭାବ ମଧ୍ୟ ଦେଖାଦେଇଥିଲା। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୌରପାଳିକା ଓ ଜିଲ୍ଲା ପୋଲିସ ତରଫରୁ ସହରର ବିଭିନ୍ନ ସ୍ଥାନରେ ମାନଙ୍କରେ ଚେକିଂ କଡ଼ାକଡ଼ି ଚାଲିଥିବା ସ୍ଥଳେ ପୌରପାଳିକା ତରଫରୁ କଡ଼ାକଡ଼ି ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ କରୋନାରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଦୋକାନୀମାନେ ନିଜର କରୋନା ପରୀକ୍ଷା କରାଇବା, ରିପୋର୍ଟ ରଖିବା ଉପରେ ଧ୍ୟାନ ଦେବା ସହ ପ୍ରଚାର କରାଯାଇଥିଲା। ସାପ୍ତାହିକ ଶନିବାର ଓ ରବିବାର ପୂର୍ବପରି ସଟ୍ଡାଉନ୍ ବଳବତ୍ତର ରହିବ। ପୋଲିସ ତରଫରୁ ରଥଗଡ଼ା, ବାଜିଚୌକି ସମେତ ସମସ୍ତ ଛକ ଜାଗାମାନଙ୍କରେ ଚେକିଂ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ତ କୋଭିଡ଼ ନେବା ଆମର ତ ଡ୍ୟୁଟି ଆମର ଲାଗିଛି ଆଜି, ଢେଙ୍କାନାଳ ପୋଲିସ ଡ୍ୟୁଟି ଲାଗିଛି। ଆଉ ଆମେ ଚେକ୍ କରୁଛୁ ଏଇ ଲକଡାଉନ୍ ଯେହେତୁ ଅଛି, ଯେଉଁମାନେ ଯାଇପାରିବେ ତାଙ୍କର ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ, ତ ସେମାନେ ତ ଯାଇପାରିବେ। ତ ସେମାନେ ଯିବାକୁ ହେଲେ ତ ସାଧାରଣତଃ ଆମର 500ରୁ 600 ମିଟର ସେମାନେ ଚାଲିକି ଯିବା ପାଇଁ ତାଙ୍କୁ କୁହାଯାଇଛି। ତ ଯେଉଁମାନେ ବି ଗାଡ଼ି ଫାଡ଼ି ନେଇକି ଆସୁଛନ୍ତି, ଆମେ ତାଙ୍କୁ କହୁଛୁ ବ୍ୟାକ୍ କରନ୍ତୁ ଆଉ ଚାଲିକି।
କ୍ରସରକୁ ଗ୍ରାମବାସୀଙ୍କ ବିରୋଧ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ନୂଆ କଷ୍ଟିପାଳ ଓ ଶ୍ରୀମନ୍ତପୁର ଗ୍ରାମ ନିକଟରେ କ୍ରସର ଓ ଖଣି ଖାଦାନରେ ବିସ୍ଫୋରକ ବ୍ୟବହାର ବନ୍ଦ କରିବା ପାଇଁ ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆ କଷ୍ଟିପାଳ ଗ୍ରାମ ନିକଟରେ ଏକ ଘରୋଇ ସଂସ୍ଥା କ୍ରସର ନିର୍ମାଣ କରିବାକୁ ନେଇ ଗ୍ରାମବାସୀମାନେ ବିରୋଧ କରି କୁହନ୍ତି ଯେ, ଉକ୍ତ ସ୍ଥାନ ଜନବସତିଠାରୁ ମାତ୍ର 20 ମିଟର ଦୂରରେ ହୋଇଥିବାରୁ ଆଦିବାସୀ ଶ୍ରେଣୀର ଲୋକମାନେ ସରକାରଙ୍କ ଗୋଟିକିଆ ପଟ୍ଟା ପାଇ ରହିଆସୁଛନ୍ତି। ଏଠାରେ ଏକ ପ୍ରାଥମିକ ବିଦ୍ୟାଳୟ ରହିଥିବାରୁ ତହସିଲ ପ୍ରଶାସନ ପକ୍ଷରୁ କିପରି ଅନୁମତି କରାଗଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାଛଡ଼ା ଶ୍ରୀମନ୍ତପୁର ଗ୍ରାମଠାରେ ଖଣି ଖଦାନରେ ବିସ୍ଫୋରଣ ଯୋଗୁଁ କାନ୍ଥ ଫାଟିବା ସହ କ୍ରସର ଗୁଣ୍ଡ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି। ଏହାକୁ ନେଇ ଉଭୟ ଗ୍ରାମର ଗ୍ରାମବାସୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବସତି ଏଠି ଅଛୁ। ବସତି ସ୍ଥାପନ କରି ଆମେ ଦୀର୍ଘ 4 ପୁରୁଷ ହେଲା ଏଠି ବସବାସ କରି ରହିଛୁ। 4 ପୁରୁଷ ରହିଲା ପରେ ସେଠି ଆମେ ଘର ଦ୍ୱାର ବି ସବୁ କରିଛୁ। ସେ ଗୋଟେ କମ୍ପାନୀ କୁଆଡ଼ୁ ଆସିଲା, କ'ଣ କମ୍ପାନୀ ଆମେ ଜାଣି ପାରିଲୁନୁ, କ'ଣ କମ୍ପାନୀ କେତେ ଆଉଛନ୍ତି, କୁଆଡ଼େ କ'ଣ ଯାଉଛନ୍ତି।
କିଏ ତା ନାଁ କ'ଣ?
ମୁଦୁଲି।
କି ମୁଦୁଲି?
କି ମୁଦୁଲି ଆମେ ତ ତା ସାଙ୍ଗରେ କିଛି ଜାଣିନୁ।
କେତେଟା କ୍ରସର ପକେଇଲାଣି?
ସେଠି ପକେ ଏବେ ଆରମ୍ଭ କରିଛି ଆଉ।
କ'ଣ ଅସୁବିଧା ହେଉଛି?
ଅସୁବିଧା ଆମର ତ ସବୁ ଅସୁବିଧା ହେବ ଆଉ।
କ'ଣ ଅସୁବିଧା ହେଉଛି କହୁନାହାନ୍ତି?
ଅସୁବିଧା କ'ଣ, ଆମ ଗାଁକୁ ତ ନଷ୍ଟ ହେବ ସବୁ, ଆଉ ଅସୁବିଧା ଆଉ କ'ଣ ହେବ?
କ'ଣ ନଷ୍ଟ ସବୁ ହେଉଛି?
ଏ ଧୂଳି ପଡ଼ିବ।
ଆଉ କ'ଣ ହେଉଛି?
ଆଉ କିଛି ନାହିଁ, ଏଇଆ ତ କଥା ଆଉ।
ଆମର ନିହଲପ୍ରସାଦ ପଞ୍ଚାୟତରେ ନୂଆ କଷ୍ଟିପାଳରେ ଗୋଟେ ନୂଆ କ୍ରସର ପଡ଼ୁଛି। କିଛି ପଥର ମାଫିଆ ବେଆଇନ ଭାବେ ଏଇଟା ପକାଉଛନ୍ତି। ଆମ ଜନବସତିଠୁ ମାତ୍ର 100ରୁ 100 ମିଟର ପାଖାପାଖି ହେବ। ସେଠି ତଳେ ଯାଇଛି, ମାଟି ତଳେ ଯାଇଛି, ଗେଲ୍ ଇଣ୍ଡିଆ ଗ୍ୟାସ୍ର ପାଇପ୍ ଲାଇନ୍ ଯାଇଛି। ଯଦି କିଛି ବିସ୍ଫୋରଣ ହୁଏ, ଜନବସତି ପୁରା ଧ୍ୱଂସ ହେଇଯିବ। ସେଥିପାଇଁ ଆମେ ଏଠି ଦାବି କରୁଛୁ ଯେ ସେଟାକୁ ବନ୍ଦ କରାଯାଉ।
ଢେଙ୍କାନାଳ ଜିଲ୍ଲା ଦାଣ୍ଡିମାଳ ଅଞ୍ଚଳରେ ପଶୁପକ୍ଷୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା। ଉତ୍କର୍ଷ ଫାଉଣ୍ଡେସନ ଢେଙ୍କାନାଳ ଓ ଉତ୍କଳ ଆଜବେଷ୍ଟ UAL Odisha ଢେଙ୍କାନାଳର ମିଳିତ ଉଦ୍ୟମରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଦାଣ୍ଡିମାଳ ଅଞ୍ଚଳରେ ପଶୁପକ୍ଷୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚାପଡ଼ା, ସିମିନଇ, ଗଦାଶିଳା, ବଉଳପୁର ପଞ୍ଚାୟତରେ 50ଟି ବଡ଼ କୁଣ୍ଡ ବ୍ୟବସ୍ଥା କରାଯାଇଛି। ପୂର୍ବ ବର୍ଷ କରୋନା ମହାମାରୀ ସମୟରେ ଉତ୍କର୍ଷ ଫାଉଣ୍ଡେସନ ତରଫରୁ ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉତ୍କଳ ଆଜବେଷ୍ଟ ଲିମିଟେଡର ଅଧିକାରୀ Shri Kshirod Kumar Behera, work manager Shri Bijay Kumar Biswal, electrical manager Shri Ajit Kumar Dehury, deputy manager ପରିବେଶ Shri Bimal Kumar Baral, senior engineer Shri Deepak Kumar Sahu, pharmacist, Utkarsh ଫାଉଣ୍ଡେସନର ସଭାପତି ଧନେଶ୍ୱର ରାଉଳ, ସମ୍ପାଦକ ସରୋଜ କୁମାର ସେଠୀ, କୋଷାଧ୍ୟକ୍ଷ ମାନସ କୁମାର ତ୍ରିପାଠୀ, ଶରତ କୁମାର ସେଠୀ, ଅନିରୁଦ୍ଧ ବାରିକ, ଶାନ୍ତନୁ କୁମାର ରାଉଳ, ଓମ୍ ପ୍ରକାଶ ବାରିକ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ 90 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଢେଙ୍କାନାଳ ଜିଲ୍ଲାରେ 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଘରୋଇ ସଙ୍ଗରୋଧରୁ 81 ଜଣ, ଡାକ୍ତରଖାନାରୁ 9 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ମ୍ୟୁନିସିପାଲିଟି ସର୍ବାଧିକ 28 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୁଞ୍ଜକାନ୍ତରୁ 5 ଜଣ, ଆନନ୍ଦନଗରରୁ 3 ଜଣ, ସିମିଳିଆ, ମୀନାବଜାର, ଦେଉଳସାହି, ଶ୍ୟାମଶରଣପୁର ଅଞ୍ଚଳର 2 ଜଣ ଲେଖାଏଁ ଓ କୁମ୍ଭାରସାହି, ହାଟ ରୋଡ଼, ଲକ୍ଷ୍ମୀବଜାର, ରାମେଶ୍ୱରପୁର, ଜୁବୁଲି ଟାଉନ, ଗଣେଶ ବଜାର, ହାଉସିଂ ବୋର୍ଡ଼, କୁଞ୍ଜକାନ୍ତ, ବନମାଳୀ ପ୍ରସାଦ ଓ DHH ହସ୍ପିଟାଲରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଗନ୍ଦିଆ ବ୍ଲକ ଦଧିସିଙ୍ଗାରୁ 12 ଜଣ, ଜୋରନ୍ଦା 3 ଜଣ ଓ ମୁକୁନ୍ଦପୁର, ଚିରୁଳେଇ, ବଲ୍ଲଭରୁ ଜଣେ ଲେଖାଏଁ ମୋଟ 18 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହିନ୍ଦୋଳ ବ୍ଲକ ଗୋହିରାଛରୁ ରାଜମୋହନପୁର, ଖାଲପାଳ, କନ୍ତିମିଲା, କୁରୁମିଠା, ଭଗବାନପୁର, ଗୋବିନ୍ଦବେରେଣୀ, ନୂଆପାଟଣା, ନୂଆବଗ, ଇସିରାପାଳ ନୂଆରୁ ଜଣେ ଲେଖାଏଁ ଚିହ୍ନଟ ହୋଇଥିଲା ବେଳେ ମଗବେରେଣୀରୁ 2 ଜଣ, ମୋଟ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଦର ବ୍ଲକ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗହମଖୁଣ୍ଟିରୁ 3 ଜଣ ହୋଇଥିବା ବେଳେ କାଳିମାଟି, ଦାମୋଦରନାଳୀ, ନାଗିଆପଶି, ଗୋବିନ୍ଦପୁର, ଭାଗୀରଥିପୁର, କାମଧେନୁକୋଟ, ଦୁଦୁକାଟିଣୀ ଗାଁର ଜଣେ ଲେଖାଏଁ ଥିବା ସୂଚନା ରହିଛି। ଓଡ଼ାପଡ଼ା, କଙ୍କଡ଼ାହାଡ଼, ପର୍ଜଙ୍ଗ ବ୍ଲକ ସଂକ୍ରମିତଙ୍କ ସଂଖ୍ୟା ଏକ ଅଙ୍କରେ ସୀମିତ ରହିଛି। ଓଡ଼ାପଡ଼ା ବ୍ଲକର କୁରୁଣ୍ଡି, ମୁର୍ଦାଙ୍ଗପାଳି, ବଳରାମପୁର, ଏକଘରିଆରୁ ଜଣେ ଲେଖାଏଁ ଓ ପୋଡ଼ାପଡ଼ାରୁ 2 ଜଣ ମିଶାଇ ବ୍ଲକର ସଂକ୍ରମିତଙ୍କ ସଂଖ୍ୟା 6 ଥିବା ଜଣାପଡ଼ିଛି। କଙ୍କଡ଼ାହାଡ଼ ବ୍ଲକର ବଳଦିଆପାଳ ଓ ବାଟଗାଁର 2 ଜଣ ଲେଖାଏଁ ଥିବାବେଳେ ରହଣିରୁ ଜଣେ ସଂକ୍ରମିତଙ୍କ ଚିହ୍ନଟ ହୋଇଛି। ପର୍ଜଙ୍ଗ ବ୍ଲକର ରଙ୍ଗଥାଳି ଓ ମୁକ୍ତାପଶିରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କାମାକ୍ଷାନଗର ବ୍ଲକରୁ 2 ଜଣ ହୋଇଥିବା ବେଳେ ଉଭୟ କଣ୍ଟାପାଳ ପଞ୍ଚାୟତର ବୋଲି ଜଣାପଡ଼ିଛି। ଏହି ପଞ୍ଚାୟତର କଣ୍ଟାପାଳର ଜଣେ ହୋଇଥିବା ବେଳେ ଅନ୍ୟ ଜଣକ ଗାଙ୍ଗୋଯୋଡ଼ି ଗାଁର ବୋଲି ସୂଚନା ମିଳିଛି। ଏହା ବ୍ୟତୀତ ଭୁବନ NAC କହ୍ନେଇପାଳର ଜଣେ, ହିନ୍ଦୋଳ NAC ନୂଆପାଣିସାହିର ଜଣେ ଓ କାମାକ୍ଷାନଗର NACର ରେଙ୍ଗାଳି କଲୋନୀର ଜଣେ ସଂକ୍ରମିତ ହୋଇଛନ୍ତି। ଚିକିତ୍ସିତ ହେଉଥିବା ମଧ୍ୟରୁ 8 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସକ୍ରିୟ କରୋନା ଆକ୍ରାନ୍ତ ସଂଖ୍ୟା 523 ଥିବା ବେଳେ ମୃତ୍ୟୁ ସଂଖ୍ୟା ସ୍ଥିର ରହିଛି। ସଂକ୍ରମଣ ପ୍ରତିରୋଧ କରିବା ନିମନ୍ତେ ଆଜିଠାରୁ ଲକଡାଉନ ଘୋଷଣା କରାଯାଇଛି। ସମସ୍ତେ କରୋନା କଟକଣା ମାନି ଚଳିଲେ ଏହାର ସୁଫଳ ମିଳିପାରିବ। ମାସ୍କ ବ୍ୟବହାର କରିବା ସହ ଯଥାସମ୍ଭବ ଭିଡ଼ରୁ ଦୂରେଇ ରୁହନ୍ତୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।